ବୋଲେ ସଦାଶିବ।
ହେ ସୁନ୍ଦରୀ, ତୁମ୍ଭେ କିଏ? ତୁମ୍ଭେ ତିନି ପ୍ରାଣୀ ଏଇ ପଞ୍ଚବଟୀ ବନରେ କେଉଁ କାରଣରୁ ବୁଲୁଅଛ, ତାହା କହିବ ବୁଝାଇ।
ହେ ସୁନ୍ଦରୀ,
ବୀର, ତୁମ୍ଭ ସଙ୍ଗରେ ଯେଉଁ ସୁନ୍ଦରୀ ସ୍ତ୍ରୀଟା ଅଛି, ସେ କିଏ? ତାଙ୍କ ନାମ କଣ? ଆଉ ଜାଣିଛ ବୀର, ତୁମ୍ଭ ସଙ୍ଗରେ ଯେଉଁ ସୁନ୍ଦର ପୁରୁଷଟା ଅଛି, ସେ କିଏ?
କୁହ।
ତାଙ୍କ ନାମ କଣ? ତାଙ୍କ ପିତା ମାତା କିଏ, ତାହା କହିବ ବୁଝାଇ।
ହେ ସୁନ୍ଦରୀ, ସନ୍ଦେହ ତ କରୁଛି ମୋଚନ।
ବୀର, କୁହନ୍ତୁ ବୀର।
ଶ୍ରୀରାମ ଭକ୍ତି ଗୋ
ଆରେ ଆରେ ଆରେ,
ଅଯୋଧ୍ୟା
ଅଯୋଧ୍ୟାରେ
ସୂର୍ଯ୍ୟ
ଏ କଣ କହୁଛ?
ଜାତ।
ଆଚ୍ଛା।
ଏ କଣ କହୁଛ?
ରାଜପୁତ୍ର ହେଲେ କି ଲାଭ ସୁନ୍ଦରୀ?
ବୀର,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ।
ହଁ,
କିନ୍ତୁ ଭାଗ୍ୟର ଏଇଠି ବିଡ଼ମ୍ବନା ଦେଖ ସୁନ୍ଦରୀ।
ଏ କଣ କହୁଛ?
ଏ ଅରଣ୍ୟ ମଧ୍ୟକୁ ଆସି ଆମ୍ଭେ ପିନ୍ଧୁଅଛୁ କଷାୟ ବସ୍ତ୍ର, ଭୁଞ୍ଜୁଅଛୁ ଫଳମୂଳ ଏବଂ ସେ ଗୋଦାବରୀ ନଦୀର ଜଳକୁ ଆମ୍ଭେ ଜଳପାନ ହିସାବରେ ପିଉଛୁ। ଆମ୍ଭର ପରିଚୟ ତ ତୁମେ ପାଇଲ।
ବୀର,
ତୁମେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମର ମଧ୍ୟ ପରିଚୟ ପ୍ରଦାନ କର ସୁନ୍ଦରୀ, ପ୍ରଦାନ କର।
ବୀର,
କୁହ।
ମୁଁ କିଏ, କୋଉଠୁ ଆସିଛି ତାହା ଜାଣିବା ପାଇଁ ଚାହୁଁଛ?
କୁହ ସୁନ୍ଦରୀ।
ତାହେଲେ ଶୁଣ ବୀର, ମୁଁ କିଏ, କୋଉଠୁ ଆସିଛି, ସବୁ କଥା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଯାଉଛି।
କୁହନ୍ତୁ।
ଶୂର୍ପଣଖା ବୋଲେ ମୁଁ ତ ପରେ ଥିଲି ହେ, ପରେ ଥିଲି। ତୁମ୍ଭ ରୂପ ଦେଖି ରାମ ଠାକୁର ଦେଖ ଦେଖ ମୋର ଏଇ ସୌନ୍ଦର୍ଯ୍ୟ ରୂପକୁ।
ନା ସୁନ୍ଦରୀ, ନା।
ମୋ ପରି ସୌନ୍ଦର୍ଯ୍ୟ ସ୍ତ୍ରୀକୁ ଛାଡ଼ି ତୁମେ କଣ ମନା କରିଦେଉଛ?
ଏ କଣ କହୁଛ ସୁନ୍ଦରୀ?
ହଁ ବୀର, ଏଇ ସୁନ୍ଦରୀକୁ ଛାଡ଼ି ଦେଇ ମୋ ସହିତ ଚାଲି ଆସ ବୀର, ମୋ ସହିତ ଚାଲି ଆସ।
ତାହା ଦେଲେ ହେଲେ ମୋ ପକ୍ଷରେ ସମ୍ଭବ ନୁହଁ ସୁନ୍ଦରୀ।
କଣ କହୁଛ?
ଶ୍ରୀରାମ।
ଆରେ।
ତୁମେ ଯାଇ ତାକୁ କହିପାର ପ୍ରେମ ନିବେଦନ ସୁନ୍ଦରୀ, ତୁମେ ଯାଇପାର ସୁନ୍ଦରୀ।
ଏ କଣ କହୁଛ? ତାହେଲେ ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ?
ନା ସୁନ୍ଦରୀ, ନା।
ଆରେ ଆରେ ଆରେ, ତାହେଲେ ଯାଉଛି ବୀର, ଆପଣଙ୍କ କଥା ମାନି ମୁଁ ଲକ୍ଷ୍ମଣ ପାଖକୁ ଚାଲି ଯାଉଛି।
ଶୀଘ୍ର ଯାଅ ସୁନ୍ଦରୀ।
ମୁଁ ଏ କଣ ଶୁଣୁଛି? ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ। ଲକ୍ଷ୍ମଣ ପାଖକୁ ଯାଇ ମୋର ପ୍ରେମ ନିବେଦନ କରିବି, ଆଉ ଯଦି ସେ ହଁ କରନ୍ତି ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ଆରେ, ଏଇ ତ ସେଇ ବୀର ଲକ୍ଷ୍ମଣ। ତାହେଲେ ଯାଇ ଯାଇ ଲକ୍ଷ୍ମଣ ପାଖକୁ ଯାଇ ପ୍ରେମ।
ତୁମ୍ଭ ଭାଇ କହିଛନ୍ତି ତୁମ୍ଭ ସଙ୍ଗରେ ତୁମ୍ଭ ସ୍ତ୍ରୀ ନାହିଁ।
ମୁଁ ତ ବିବାହିତା ସୁନ୍ଦରୀ।
ଏ କଣ କହୁଛ?
ମୁଁ ତମେ ମର୍ଯ୍ୟାଦା ଗ୍ରହଣ କରିପାରିବି।
କାହିଁକି ଜଣେ ଲକ୍ଷ୍ମଣ?
ନା ସୁନ୍ଦରୀ, ନା।
ଆସ ବୀର।
ତେବେ ମୋଟି ଶୁଣ ସୁନ୍ଦରୀ।
ବୀର।
ତୋର
ଆଗେ।
କି ଯୋଗେ ଆସିଲୁ ସୁନ୍ଦରୀ?
କାହିଁକି ନୁହେଁ ବୀର?
ଏ କଥା କେବେ ସମ୍ଭବ ହେଇପାରେ ସୁନ୍ଦରୀ?
ହଁ ବୀର।
ନା ସୁନ୍ଦରୀ, ନା।
ବୀର।
ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ବୀର।
ଚାଲିଯା।
ଏତେ କହିଲା ପରେ ବି, ଏତେ ବୁଝାଇଲା ପରେ ବି ତୁମ୍ଭେ ମୋ କଥାରେ ରାଜି ନୁହଁ? ଆସ ବୀର, ମୋ ପାଖକୁ ଚାଲି ଆସ ବୀର।
ସୁନ୍ଦରୀ।
ଆସ, ଆସ ବୀର। ତୁମ୍ଭର ଏଇ ରୂପ ଯୌବନକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଆସ ବୀର, ଆସିବନି? ସତରେ ଆସିବନି?
ନା।
ଆସ ଆସ ବୀର, ଆସ।
ଆସ ଆସ ବୀର, ଆସ।
ବୀର, ଏତେ କହିଲା ପରେ ବି, ଏତେ ବୁଝାଇଲା ପରେ ବି ତୁମ୍ଭେ କଣ ମୋ କଥାରେ ରାଜି ନୁହଁ?
ନା।
ଆସ ବୀର, ମୋ ପାଖକୁ ଚାଲି ଆସ। ଆରେ।
ତାହେଲେ ଶୁଣନ୍ତୁ ଯେ।
କୁହ ବୀର। ଆରେ
ସୁନ୍ଦରୀ, ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବ ସୁନ୍ଦରୀ?
ବୀର। ହଁ,
ମୋ ମନ ତୁମେ ବୁଝାଏ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ କଣ କହୁଛ? ନା ବୀର, ତୁମ୍ଭେ କାହିଁକି ମତେ ମନା କରିଦଉଛ? ଏତେ ବୁଝିଲା ପରେ ବି, ଏତେ କହିଲା ପରେ ବି ମତେ କଣ ମନା କରିଦଉଛ?
ସୁନ୍ଦରୀ,
ବୀର, ଆସ ବୀର, ମୋ କଥାରେ ତୁମେ କଣ ରାଜି ନୁହଁ?
ନା ସୁନ୍ଦରୀ ନା।
ସୁର ହେ ବୀର ଲକ୍ଷ୍ମଣ, ତୋ ମୋର ବଦଳି।
ବୁଝାଇଲା ପରେ ବି ମୋ କଥାରେ ତୁମେ ରାଜି ନୁହଁ? ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମୋ କଥାରେ ରାଜି ନୁହଁ, ତାହେଲେ ମୁଁ ରାମଙ୍କ ପାଖକୁ ଫେରି ଯାଉଛି। ଆଉ ଜାଣିଛ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି। ସବୁ।
ରାମ, ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ମୋ କଥାରେ ତୁ ରାଜି ନୁହଁ?
ସୁନ୍ଦରୀ, ନା ସୁନ୍ଦରୀ, ନା।
ରାମ, ଏ ଦୋଷ ଛାଡ଼ି ରାମ କରୁ କରୁଣା। ସୀତାଙ୍କୁ ଖାଇଲେ ଦୋଷ ହେବ ମୋର କଣ? ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝଉଥିଲି।
ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ହେଲେ ତୁ ମୋ କଥାରେ ରାଜି ହେଲୁନି।
ନା ସୁନ୍ଦରୀ, ନା।
ନା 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 ନା, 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 ନା। ତୁ ମତେ ଜାଣିନୁ, ତୁ ମତେ ଚିହ୍ନିନୁ। ଏଯାଏ ମୋର ତୁ ଅସଲି ରୂପ ଦେଖିନୁ। ହଁ, ମୋର ଅସଲି ରୂପ ତୁ ଦେଖିନୁ।
ଦେଖିବୁ ତୋର ଅସଲି ରୂପ? ଶୁଣ, ମୁଁ ହଉଛି ରାକ୍ଷସୀ, ମୁଁ ହଉଛି ମାୟାବୀ, ମୁଁ ହଉଛି କୁରୁପୀ।
ମାତେ, ଶାନ୍ତ ହେଇଯାଅ। ସେ ରାକ୍ଷସୀ ତାର ପ୍ରାୟଶ୍ଚିତ ପାଇସାରିছে ଲକ୍ଷ୍ମଣ। ମାତେ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ଛାଡ଼ିଦେବି ନା ମାତେ? ଦେଖି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖ ଚାହିଁ ବଚନ କହିଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା
ପ୍ରାଣନାଥ କର ନାହିଁ ଶ୍ରୀପଦ ଦେବ।
ଭ୍ରାତା, ଭାଇ, ଦୋଷ ଅନୁରୂପରେ ରାକ୍ଷସୀ ତ ଉଚିତ ଦଣ୍ଡ ପାଇଲା ରେ ଭାଇ। ଏବେ ଯଦି ତାକୁ ତୁମେ ପ୍ରାଣରୁ ନିହତ କରିବ, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପାପ ଲାଗିବ ରେ ଭାଇ।
ଆପଣ ଯେତେବେଳେ କହୁଛନ୍ତି ଭାଇ, ନିଶ୍ଚୟ ଆମେ ଛାଡ଼ିଦେଇ ଭାଇ।
ଛାଡ଼ି
ଛାଡ଼ିଦେବି। ରାମ ଆଜ୍ଞା ପାଇ ହାସ ଲକ୍ଷ୍ମଣ ଯେ କଲେ। କହେ ସଦା ଶିବ ରାକ୍ଷସୀକୁ ଛାଡ଼ିଦେ।